କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବିବାଦ। କୁଆଁରୀ ଧୋଇଲେ ଜୁଏଲଙ୍କ ପାଦ। ପରମ୍ପରା ନା ସାମନ୍ତବାଦ?
ଆଜି ଦିନର ଆଉ ଏକ ପ୍ରମୁଖ ଖବର, ବିବାଦରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ଶ୍ରୀଯୁକ୍ତ ଜୁଏଲ ଓରାମଙ୍କର ପାଦ ଧୋଉଛନ୍ତି କିଛି କୁଆଁରୀ ଯୁବତୀ ଏବଂ ବିବାଦରେ ଫସିଛନ୍ତି ମନ୍ତ୍ରୀ ଜୁଏଲ ଓରାମ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଏଇ ରିପୋର୍ଟଟି।
ଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଡିଓ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସାମନ୍ତବାଦୀ ଅବତାର ପଦାରେ ପଡ଼ିଛି। ନିଜକୁ ନିରୀହ ଆଦିବାସୀଙ୍କ ମନ୍ତ୍ରୀ ବୋଲାଉଥିବା କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କୁ ଦେଖନ୍ତୁ, କେମିତି ମନ୍ତ୍ରୀଙ୍କ ପାଦ ଧୋଉଛନ୍ତି ଆଦିବାସୀ କୁଆଁରୀ ଯୁବତୀମାନେ। ଏ ଉତ୍ସବ ସ୍ଥଳ ହେଉଛି ମଧ୍ୟପ୍ରଦେଶ ଭୋପାଳର ଭେଲ ଅଞ୍ଚଳରେ। ସର୍ଣ୍ଣା ସମ୍ପ୍ରଦାୟର ଆଦିବାସୀ ଯୁବତୀମାନେ ମନ୍ତ୍ରୀଙ୍କ ପାଦ ଧୋଉଛନ୍ତି। ଏହି ଚିତ୍ର କେତେକ ଜାତୀୟ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି ବିତର୍କ। ସେପଟେ ମନ୍ତ୍ରୀ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି।
ଆଦିବାସୀ ଜନଜାତି ପରମ୍ପରାରେ ପଦ ପ୍ରକ୍ଷାଳନ କରିବା, ଗୋଡ଼ ଧୋଇବା, ଇଏ ବିଶେଷ ସମ୍ମାନର ସୂଚକ ଅଛି। ମଧ୍ୟପ୍ରଦେଶର ଭୋପାଳଠାରେ କର୍ମା ମହୋତ୍ସବରେ ମୁଁ ଯୋଗ ଦେଇଥିବା ବେଳେ ସେଠିକାର ଭାଇ ଭଉଣୀମାନେ ମୋର ପାଦ ଧୋଇଥିଲେ। ଯଦିଓ ମୁଁ ମନା କରୁଥିଲି, କିନ୍ତୁ ଆମର ପରମ୍ପରା ଦୃଷ୍ଟିରୁ ସେମାନେ ପାଦ ଧୋଇଥିଲେ। ଏଇଟା ଆଦିବାସୀଙ୍କର ଗୋଟେ ବିଶେଷ ପରମ୍ପରା।
ପୂର୍ବରୁ ଏଭଳି ବିବାଦରେ ଫସିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସଚିବାଳୟରେ ତାଙ୍କର ଜଣେ ଅନୁଗତ ମହାରଥୀଙ୍କ ପାଦରେ ଚପଲ ପିନ୍ଧାଇ ଦେଉଥିବା ଦେଖିବାକୁ ମିଳିଥିଲା। ସାମନ୍ତବାଦ ଓ ଉପନିବେଶବାଦ ଦ୍ୱାରା କବଳିତ ହୋଇଥିବା ଦେଶଗୁଡ଼ିକରେ ଏଭଳି ପରମ୍ପରା ଦେଖିବାକୁ ମିଳିଥାଏ। ତେବେ ବିକଶିତ ରାଷ୍ଟ୍ରଗୁଡ଼ିକ ଏହାର ଉର୍ଦ୍ଧ୍ୱକୁ ଯାଇଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ବିତର୍କ।
ଯେହେତୁ ସେ ଆଦିବାସୀ ବିଭାଗର ମନ୍ତ୍ରୀ ଅଛନ୍ତି, ଏ ପ୍ରଥା କିପରି ଭାବରେ ଉଚ୍ଛେଦ ହେଉ ସେଥିପାଇଁ ତାଙ୍କର ପ୍ରୟାସ ରହିବା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ଥିଲା, ଉଚିତ ଥିଲା। ଏବଂ ତାଙ୍କ ତରଫରୁ ସେ ନିଜେ ମଧ୍ୟ ଏ କଥାକୁ ମନା କରିକି ତାଙ୍କୁ ବୁଝେଇଥାନ୍ତେ, ଏହା ଏକ ସାମନ୍ତବାଦୀ ପ୍ରଥା, ତେଣୁ ଏ ପ୍ରଥା ଆଉ ଚାଲିବା ଉଚିତ ନୁହଁ। ଏ ପ୍ରୟାସ ମଧ୍ୟ ଏ ତାଙ୍କ ବିଭାଗ ତରଫରୁ ମଧ୍ୟ କରିବା ଉଚିତ।
ପଶ୍ଚିମ ଓଡ଼ିଶାର ଅନେକ ପ୍ରାନ୍ତରେ ଏ ସମାଜର ଗୋଟିଏ ପରମ୍ପରା ଅଛି, ଯିଏ ଅତିଥି ଆସନ୍ତି ତାଙ୍କୁ ତାଙ୍କର ପଦ ପ୍ରକ୍ଷାଳନ କରି ଆମେ ତାଙ୍କୁ ନଉ, ମଞ୍ଚକୁ ନଉ କି ଘରକୁ ନଉ। ଏହା ଆମର ପରମ୍ପରା। ଏଥିରେ ପରମ୍ପରାକୁ ଯଦି କିଏ ସାମନ୍ତବାଦୀ ମାନସିକତା କହେ ତେବେ ତାହା ଠିକ୍ ହେବ ନାହିଁ।
ଦିଲ୍ଲୀରୁ ପ୍ରଭାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମ୍ୟାଡ଼ାମ ଲେଖାଶ୍ରୀ ଆମ ସହିତ ଅଛନ୍ତି, ଅମିୟ ପାଣ୍ଡବ ସମାଜସେବୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଲେଖାଶ୍ରୀ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏହା ଏକ ସାମନ୍ତବାଦୀ ପରମ୍ପରା କି ନୁହେଁ? ଯଦି ଏଭଳି ଏକ ପରମ୍ପରା ଆଦିବାସୀମାନଙ୍କ ଭିତରେ ଅଛି, ଯାହା ଶ୍ରୀଯୁକ୍ତ ସମୀର ଦାସ ଆମକୁ କହୁଥିଲେ, ଏଭଳି ଏକ ପରମ୍ପରାକୁ ଉଚ୍ଛେଦ କରିବା ଦାୟିତ୍ୱ ମନ୍ତ୍ରୀଙ୍କର କି ନୁହେଁ? ନା ଏ ପରମ୍ପରାକୁ କିଭଳି ଆଗକୁ ନିଆଯିବ ସେ ଦାୟିତ୍ୱ ହେଉଛି ମନ୍ତ୍ରୀଙ୍କର? ଏ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନ୍ତ୍ରୀଙ୍କ ପାଇଁ ଆସୁଛି। ମ୍ୟାଡ଼ାମ ଲେଖାଶ୍ରୀ, କ୍ୱିକଲି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ କିଭଳି ଡିଫେଣ୍ଡ କରିବେ ମନ୍ତ୍ରୀଙ୍କୁ?
ନାଇଁ, ଡିଫେଣ୍ଡ କରିବାରେ ଏଥିରେ କିଛି ନାହିଁ, କାହିଁକିନା ମୁଁ ଭାବୁଛି ଯେ ଏଇଟା ସମସ୍ତେ ମାନିବେ ଯେ ଅତିଥିଙ୍କର ପାଦ ଧୋଇବା କେବଳ ଆଦିବାସୀ ସମ୍ପ୍ରଦାୟ କଥା ନୁହେଁ, ସମସ୍ତଙ୍କର ମାନେ ପୁରା ଏଣ୍ଟାୟାର ଭାରତ ବର୍ଷରେ ଏଇଟା ଗୋଟେ ଭଲ ପରମ୍ପରା ବୋଲି ଆମେମାନେ ମାନୁଛୁ। ଆଜି ଆପଣ ଦେଖନ୍ତୁ, ନାଇଁ, ଗୋଟେ ସିମ୍ପଲ, ମୁଁ ଆପଣଙ୍କଠୁ କେବଳ ଦି ତିନିଟି କଥା କହିବି ଯେ ପରମ୍ପରା ଆଉ ଆମ ସଂସ୍କୃତିକୁ ଯଦି ଭୁଲିଯିବାଟା ଆମେ କହିବା ଯେ ହଉଛି ମଡର୍ନ ଆଉ ଭଲ, ତାହେଲେ ମୁଁ ସେଥିରେ ବିଲକୁଲ ଏକମତ ନୁହେଁ।
ମ୍ୟାଡ଼ାମ, ଏଇଠି ପ୍ରଶ୍ନ ଉଠୁଛି। କ୍ୱିକଲି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ନୋ, ମୋ ପଏଣ୍ଟ ସେୟାର ନଥିଲା ମ୍ୟାଡ଼ାମ ଲେଖାଶ୍ରୀ। ମୋର ପଏଣ୍ଟ ହେଉଛି ଯେ ମନ୍ତ୍ରୀଙ୍କର ପାଦ ଧୁଆ ହେଉଥିଲା ସେ ମନ୍ତ୍ରୀ ବୋଲି ନା ଅତିଥି ବୋଲି? ଯଦି ମନ୍ତ୍ରୀ ଅତିଥି ହେଇଥାନ୍ତେ, ନିରଳା ଅତିଥି ହେଇଥାନ୍ତେ, ଯଦି ସେ ମନ୍ତ୍ରୀ ହେଇନଥାନ୍ତେ, ଆଦିବାସୀ ବ୍ୟାପାର ମନ୍ତ୍ରୀ, ତାଙ୍କ ଗୋଡ଼ ଧୁଆ ଯାଇଥାନ୍ତା କି?
ନାଇଁ, ଦେଖନ୍ତୁ,
ନା କେବଳ ଜଣେ ମନ୍ତ୍ରୀ ଆସୁଛନ୍ତି ବୋଲି ଗୋଡ଼ ଧୁଆ ହଉଛି?
ବିଲକୁଲ ନୁହେଁ। ଏଇଟା ହଉଛି ଗୋଟେ କର୍ମା ମହୋତ୍ସବ, ବିରାଟ ମହୋତ୍ସବ। ବହୁତ ଆପଣ ଦେଖିଲେ ନିଜେ ଫୁଟେଜରେ, ବହୁତ ଲୋକ ସେଥିରେ ଉପସ୍ଥିତ ଥିଲେ। ତେଣୁ ଯେତେବେଳେ ମନ୍ତ୍ରୀ ଆସନ୍ତୁ ବା ଯାହାକୁ ସେମାନେ ଚିଫ ଗେଷ୍ଟ କରିଛନ୍ତି, ମୁଖ୍ୟ ଅତିଥି କରିଛନ୍ତି, ଆସନ୍ତୁ, ସେଭଳି ଧରଣର ସେମାନେ ସ୍ୱାଗତ ତାଙ୍କୁ ଜଣେଇଲେ। ତେଣୁ ଏଇ ପରିପ୍ରେକ୍ଷୀରେ ତାଙ୍କର ପାଦ ଧୋଇବାଟା କୌଣସି ମାତ୍ରାରେ ଭୁଲ ନୁହେଁ ବୋଲି ମୁଁ ଭାବିବି। ଆମର ପରମ୍ପରା ଆପଣ ଯଦି ଦେଖିବେ, କଠୋପନିଷଦରେ ଅଛି, ପ୍ରଥମ ଅଧ୍ୟାୟର ସପ୍ତମ ଶ୍ଲୋକରେ ଭେରି କ୍ଲିୟରଲି ଲେଖା ହେଇଛି, ଅତିଥି ହଉଛନ୍ତି ଦେବତା, ୟେସ୍।
ରବି ଦାସ। ଦେବତା।
କେବଳ ସେତିକି ନୁହଁ, ଅଗ୍ନି ସଦୃଶ୍ୟ। ତେଣୁ ତାଙ୍କୁ ଶାନ୍ତ କରିବା, ତାଙ୍କୁ ପ୍ୟୁରିଫାଇ କରିବା, ତାଙ୍କୁ welcome କରିବା, ଏଗୁଡାକ ସବୁ ଆମ ପରମ୍ପରାର ପାର୍ଟ।
ତ ମନ୍ତ୍ରୀ ଯେତେବେଳେ ଅତିଥି ହେଉଛନ୍ତି, ସେତେବେଳେ କଥା ଟିକେ ଆଗକୁ ପଳେଇଲା କି? ସୀତା ରବି ଦାସ, quickly।
ଆମେ ଯେତେବେଳେ ବରଟେ ଘରକୁ ଆସୁଛି, ତାକୁ କେମିତି ବରଣ କରୁଛୁ? ଶ୍ୱଶୁର ଯିଏ ତାଙ୍କଠୁ ବୟସରେ ଏବଂ ସମ୍ପର୍କରେ ବଡ, ସିଏ ମଧ୍ୟ ପାଦ ଧୋଉଛନ୍ତି ଜ୍ୱାଇଁର। ଆଉ ଆମ ଏବେ ବି ଯିଏ ଘରକୁ ଆସୁଛି, ଆପଣ ଗୋଟେ ଗ୍ଲାସ ପାଣି ତାଙ୍କୁ ଦଉଛନ୍ତି, ସେଥିରେ ସିଏ ହାତ ଧୋଇବେ, ମୁହଁ ଧୋଇବେ, ଗୋଡ ଧୋଇବେ। ଏଇଟା ହଉଛି ଆମ ପରମ୍ପରାର ପାର୍ଟ।
ସୀତା ରବି ଦାସ, quickly।
ପୁରା ଗୋଟେ ଏସେନ୍ସିଆଲ ପାର୍ଟ।
ମ୍ୟାଡାମ ଲେଖା ସେ କେମିତି କଥା କହୁଛନ୍ତି, ମୁଁ ଭାବୁଛି ସେ ବହୁତ ଜିନିଷ ଜାଣିଛନ୍ତି, ବହୁତ ସେ ନିଜେ ବି ଜଣେ ଉଚ୍ଚଶିକ୍ଷିତା। କଥା ହେଉଛି, ଆମ ସମାଜରେ ମଧ୍ୟ ବି କିଛି ଦିନ ପୂର୍ବ ଏଇ ପ୍ରାକ୍ଟିସ୍ ଆଉ ଧୀରେ ଧୀରେ ବି ଲୋପ ପାଇଗଲାଣି। ଗୋଟେ ଯେକୌଣସି ଘରେ ଉତ୍ସବ ହୁଏ, ଦେଖିବେ, ବାହାଘର, ବ୍ରତଘର, ଯାହାର ଯାହା ହେଉଛି, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକମାନଙ୍କୁ ଗୋଡ଼ ଧୋଇବା ପାଇଁ ଅନ୍ୟମାନଙ୍କୁ କୁହାଯାଉଥିଲା ଏବଂ ତା ବିରୁଦ୍ଧରେ ରିଭୋଲ୍ଟ ହେଲା। ଏଇଟା ଗୋଟେ ଖୁବ ଆମେ କହିବୁ ନା ଆମର ସେଇଟା ପରମ୍ପରା, ଏବଂ ଅନେକ ଜାଗାରେ ବାଧ୍ୟ କରାହେଉଥିଲା ଏବଂ ଏଥିପାଇଁ ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଇଛି।
ତ ଆପଣ ଭାବୁଛନ୍ତି ସେଇ କଥା ଘଟିଛି?
ଗାଁରେ ଗଣ୍ଡଗୋଳ ହେଇଛି।
ବାଧ୍ୟ କରାଯାଇ ମନ୍ତ୍ରୀଙ୍କର ଗୋଡ଼ ଧୁଆ ହଉଛି?
ନାଇଁ, ଏଇ ଯୋଉ ପ୍ରଥା ଥିଲା, ଆମେ ତା ବିରୁଦ୍ଧରେ ଗଲୁ। ଯଦି ଆମେ କହୁଥିଲୁ ଆମର ସାଂସ୍କୃତିକ ପରମ୍ପରା, ଆମର ସେଟା ପରମ୍ପରା।
ନା, ସୀତା ରବିଦାସ, ଏଠି ମ୍ୟାଡାମ ଲେଖାଶ୍ରୀଙ୍କର ଲଜିକ କହୁଛି।
ନାଇଁ, ମୁଁ ଲଜିକ, ମୁଁ ସେଇ କଥା କହୁଛି।
ଏଠି
ମ୍ୟାଡାମ କାହିଁକି କଥା କହୁଛନ୍ତି? ଏଇ ଯୋଉ କଥା, ଯେଟା ଯେତେ ଭୁଲ ପ୍ରଥା, ଏ ଭୁଲ କଥା, କୁସଂସ୍କାର ଏବଂ ଏଇ ଯୋଉ ଜିନିଷ, ଏଇ ଯୋଉ ଏକଦମ ଏକଦମ ଆଜ୍ଞା, ଗୋଟାଏ ଯେକୌଣସି ଲୋକ ହଉନା କାହିଁକି, ମୁଁ ମୋ ବାପାଙ୍କର ପାଦ ଧୋଇ ଦେଇପାରେ, ମୁଁ ମୋ ଭାଇଙ୍କର ପାଦ ଧୋଇ ଦେଇପାରେ, କିନ୍ତୁ କୁଆଁରୀ ଝିଅମାନେ ଜଣେ ଏଇ ଯୋଉ ପ୍ରଥା ରହିଛି, ପରମ୍ପରା ରହିଛି, ଯଦି ବି ପରମ୍ପରା ଅଛି, ସେ ପରମ୍ପରା ଭାଙ୍ଗିବା ଦରକାର।
ଏଥିରେ କିଛି ଭୁଲ ପ୍ରଥା ନାହିଁ। ଯଦି ଆମେ କାହାକୁ ସମ୍ମାନ ଦଉଛେ, ସେଥିରେ ଭୁଲ କଣ ରହିଲା?
ଇଏ ଗୋଟେ ସାଂସ୍କୃତିକ ପରମ୍ପରା ନୁହେଁ, ଏଇଟା ଗୋଟେ ଉଚ୍ଚ ପରମ୍ପରା ନୁହେଁ। କାହିଁକି ଧୋଇବେ, ତାଙ୍କ ପାଦ ଧୋଇବେ? ଏବଂ ସେ ମନା କରିବା ଉଚିତ, ସେ ସିଧାସଳଖ ମନା କରିବା ଉଚିତ।
ଜମା ନୁହେଁ, ଆପଣ ଯଦି କାହାକୁ ଶୁଣନ୍ତୁ, ସ୍ୱାଗତ କରିବାର ବିଭିନ୍ନ ମାଧ୍ୟମ ଅଛି। କାହାକୁ ଆପଣ ଫୁଲ ତୋଡ଼ା ଦେଇକି welcome କରୁଛନ୍ତି।
ନାଇଁ, ଫୁଲ ତୋଡ଼ା ଦେଇ କରିବା ଦୋସରା କଥା, କିନ୍ତୁ ପାଦ ଧୋଇବା ଏବଂ ପାଦ ଆପଣ ଦେଖେଇଦେବୁ କହିଲି, ଆମର ବି ପରମ୍ପରା ଏଠି ଯୋଉ ଥିଲା, ପରମ୍ପରା
ନାଇଁ, କାହାକୁ ଫୁଲ ତୋଡ଼ା ଦଉଛନ୍ତି, କାହାକୁ ଫୁଲ ତୋଡ଼ା ପିନ୍ଧେଇ ଦଉଛନ୍ତି।
ତ ଅମିୟ ପାଣ୍ଡବ,
ଚାଲିଥିଲା, ପ୍ରଥା ଚାଲିଥିଲା, କିଛି ଲୋକଙ୍କୁ ଜବରଦସ୍ତି କରାହଉଥିଲା ପାଦ
ବିଲକୁଲ ମୁଁ
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
ଧୋଇବା।
ଏଟା ପୁରାପୁରି ସାମନ୍ତବାଦର ନମୁନା। ଏବଂ ତରୁଣୀମାନେ କାହିଁକି, କ'ଣ ପାଇଁ ମହିଳାମାନଙ୍କୁ ରଖାଯିବ, କେବଳ ସେମାନେ ହିଁ ଅତିଥିଙ୍କର ଗୋଡ଼ ଧୋଇବେ? ସେ ମହିଳା ଏଟାକୁ ମହିଳାକୁ ଗୋଟେ ପଣ୍ୟ ଭାବରେ, ଗୋଟେ ଉପଭୋଗର ବସ୍ତୁ ଭାବରେ, ଏଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ନାରୀ ବିଦ୍ୱେଷ ମାନସିକତା। ଏବଂ ଯିଏ ଆଦିବାସୀ ମନ୍ତ୍ରୀ ହେଇଛନ୍ତି, ନିଜକୁ ଆଦିବାସୀ ଅସ୍ମିତାର ପ୍ରତୀକ କହୁଛନ୍ତି, ତାଙ୍କ ତ୍ରାଣକର୍ତ୍ତା, ତାଙ୍କଠାରୁ ଏଭଳି ତାଙ୍କୁ ସୁଯୋଗ ଥିଲା ଯେ ଏଭଳି ଗୋଟେ ଅନ୍ଧବିଶ୍ୱାସ, ଏଭଳି ଗୋଟେ କୁସଂସ୍କାର ବିରୁଦ୍ଧରେ ସେ ଗୋଟେ ନଜିର ତିଆରି କରିପାରିଥାନ୍ତେ, ତାର ସଂସ୍କାର ପାଇଁ, ତାର ବିଲୋପ ପାଇଁ।
ଆଦିବାସୀ ମନ୍ତ୍ରୀ ଆଦି ଏଇସବୁ ପରମ୍ପରା କିଏ ଭାଙ୍ଗିବ?
ଏବଂ ଏଇଟା ଯଦି ଅସୁବିଧା ହୁଏ, ଏଇଟା ଯଦି ଅସୁବିଧା ହୁଏ, ତାଠାରୁ ବଡ଼ ଲଜ୍ଜାକର ଘଟଣା କିଛି ହୋଇନପାରେ।
କିନ୍ତୁ ସହିତ ଅମିୟ ପାଣ୍ଡବ, ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ କି ଯୋଉମାନେ ମନ୍ତ୍ରୀଙ୍କ ପାଦ ଧୋଉଥିଲେ ସେମାନେ ସାମନ୍ତବାଦୀ ପରମ୍ପରା ଯୋଗୁଁ ମନ୍ତ୍ରୀଙ୍କ ପାଦ ଧୋଉଥିଲେ?
ନିରୀହ ଆଦିବାସୀମାନଙ୍କୁ ଏବଂ ବିଶେଷ କରି ଯୋଉଟା ଆପଣ କହୁଛନ୍ତି କୁଆରୀମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ତୋଷାମଦ କରିବା ପାଇଁ, ଚାମଚାଗିରି କରିବା ପାଇଁ, ମନ୍ତ୍ରୀକୁ ଖୁସି କରିବା ପାଇଁ କରାଯାଇଛି। ଏବଂ ମନ୍ତ୍ରୀ ମଧ୍ୟ ସେଥିରେ ଉଲ୍ଲସିତ ହୋଇଛନ୍ତି। ମନ୍ତ୍ରୀ ତାକୁ ବହୁତ ପ୍ରଶଂସା ଭଲ ପାଉଛନ୍ତି ଯେ ଏମିତି କରାଗଲେ ଏଇଟା ଗୋଟେ ଚାଟୁକରିତାର ଇଏ, ଯୋଉଥିରେ ବୋଧହୁଏ ବିଜେପି ତାଙ୍କ ଦଳ ବିଶ୍ୱାସ କରେ, ଯାହା ସ୍ପଷ୍ଟ ପ୍ରତୀୟମାନ।
ଯାହାକୁ ପରମ୍ପରା କୁହାଯାଉଛି,
ଏଇଟା ଗୋଟେ completely negative mindset ବୋଲି ମୁଁ କହିବି।
ସେଇଟା ବାଧ୍ୟ କରାଯାଏ। ଆପଣ ଜାଣିନାହାନ୍ତି, ସେଇ ପିଲାମାନଙ୍କୁ ମାନେ ଆଗରୁ ସେଟ୍ କରିକି ବାଧ୍ୟ କରାଯାଏ। କାରଣ କେହି ଗୋଟେ ନିଜ ଖୁସିରେ ଏ କାମ କରିବନି।
କେହି ଆନ୍ତରିକତାର ସହିତ ନାହିଁ। କେହି କରିବେନି, କେହି କରିବେନି।
ଏଇଟା ଗୋଟେ କମ୍ପ୍ଲିଟ ନେଗେଟିଭ ମାଇଣ୍ଡସେଟ୍ ବୋଲି ମୁଁ କହିବି। ଆପଣ ଯୋଉ କହୁଛନ୍ତି, ଯୋଉ କଥା ଗୁଡା କହିଗଲେ, ମୁଁ ଏଥିରେ ବିଲକୁଲ ବି ଏକମତ ନୁହେଁ। ଯେତେବେଳେ ଅତିଥି ଆସନ୍ତି, ଆପଣ ଭୋରୁ ଭୋରୁ ତାଙ୍କର ପ୍ରଶଂସା କରନ୍ତି, ତାଙ୍କୁ ବହୁତ ଭଲ ଭାବରେ welcome କରନ୍ତି, ତାଙ୍କୁ ପ୍ଲିଜ କରିବାକୁ ଚାହାନ୍ତି। What is wrong with that? ସେମିତି କରାଯାଏ। ସେ ଏଥିରେ there is nothing wrong with that. ଯେତେବେଳେ
କିନ୍ତୁ ଆପଣ ଗ୍ୟାରେଣ୍ଟିର ସହିତ କହିପାରିବେ କି ଆ ଭିତରେ ତୋଷାମଦକାରୀ ନାହାନ୍ତି?
ଶୁଣନ୍ତୁ,
ଏମାନେ ମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମନ୍ତ୍ରୀଙ୍କୁ ପ୍ରଶଂସା କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କି ନାହିଁ?
ନିରୀହ ଝିଅମାନଙ୍କୁ, ନିରୀହ ଝିଅମାନଙ୍କୁ ଏଥିରେ ଲଗାଯାଇଛି। ମନ୍ତ୍ରୀକୁ ଖୁସି କରିବା ପାଇଁ ନିରୀହ ଝିଅମାନଙ୍କୁ, ଯୋଉମାନେ ଜାଣିନାହାନ୍ତି, ସେମାନଙ୍କୁ ଏଟାକୁ ଖୁସି କରିବା ପାଇଁ କରାଯାଇଛି।
ମୁଁ ଏଥିରେ ଜମା ନୁହେଁ। ଏଇଟା ହଉଛି ତାହେଲେ ଆପଣ କହିବେ ଯୋଉ ନାଚ ଗୀତର ଆୟୋଜନ ଥିଲା, ସେଟା ବି ମନ୍ତ୍ରୀକୁ ଖୁସି କରିବା ପାଇଁ ଥିଲା।
ଆଜ୍ଞା, ଶୁଣନ୍ତୁ,
ଏଇଟା ହଉଛି ଅତ୍ୟନ୍ତ ନେଗେଟିଭ ମାଇଣ୍ଡସେଟ ର କଥା ବୋଲି ମୁଁ କହିବି। ଯୋଉଟା ଆମର ସଂସ୍କୃତି, ଯୋଉଟା ଆମର ପରମ୍ପରା, ସେଇ ପରମ୍ପରା ତାହେଲେ ଆମେ କଣ ପାଇଁ
ଯୋଉମାନେ ପ୍ରୋଗ୍ରେସିଭ ମାଇଣ୍ଡ କଥା କହୁଛନ୍ତି, ସେମାନେ କେତେ ମଧ୍ୟଯୁଗୀୟ ବର୍ବରତା, ମଧ୍ୟଯୁଗୀୟ ମାନସିକତା, ନାରୀ ବିଦ୍ୱେଷ ମାନସିକତା, ନାରୀମାନଙ୍କୁ ଗୋଟେ ଉପଭୋଗ୍ୟର ପଣ୍ୟର ବସ୍ତୁ ଭାବରେ ଯେଉଁମାନେ ଦେଖନ୍ତି, ସେଇଭଳି ଗୋଟେ ବିଭତ୍ସ ପୁରୁଣା ଗୋଟେ ପରମ୍ପରାକୁ ଗୋଟେ ଲଦି ଦିଆଯାଉଛି।
ତାହେଲେ ଆପଣ କି ପରମ୍ପରାରେ ବିଲିଭ କରନ୍ତି? ମୁଁ କାହାକୁ ଫଲୋ କରୁଛନ୍ତି, କୋଉ ଫିଲୋସଫି ଫଲୋ କରୁଛନ୍ତି, I don't know, but I tell you, ଯଦି ଆମ ଘରକୁ ଅତିଥି ଆସୁଛନ୍ତି, ଆମେ ପାଦ ଛୁଇଁକି ତାଙ୍କୁ ଜୁହାର ହଉଛେ, ସେଟା ବି କହିବେ କି ସାମନ୍ତବାଦ?
ଆପଣ କଣ ପରମ୍ପରା ଦେଖେଇବେ? It's wrong ଆଜ୍ଞା। ତାପରେ ଆପଣ ଯଦି କହିବେ ଏଟା ପରମ୍ପରା, ଆଦିବାସୀ ମାନେ ତା ମାନେ କଣ?
ଗୁରୁଜନଙ୍କର ପାଦ ଛୁଇଁ ଯାଉଛୁ। ମୁଁ ଜାଣିଛି, ମୋର ଗୁରୁଜନ, ମୋର ଶିକ୍ଷକ, ମୁଁ ତାଙ୍କ ଗୁରୁ ପାଦ ଛୁଉଁଛି, ପାଦ ଜୁହାର ହଉଛି।
ଶିକ୍ଷକ ଖାଲି ଗୁରୁ ବୋଲି କହିବାଟା, ଶିକ୍ଷକ ବି ଗୁରୁ, ପିତାମାତା ବି ଗୁରୁ, ଯିଏ ବୟସରେ ବଡ। ମୁଁ ଭାବୁଛି ଆପଣ ମୋ ଗୁରୁ, ମୁଁ ଆପଣଙ୍କ ପାଦ ଛୁଇଁ ଦେଲେ ଏଇଟା ସାମନ୍ତବାଦ ହେଇଯିବ? ଆପଣ କହୁଛନ୍ତି?
ଯିଏ ଗୁରୁଜନଙ୍କ ପାଦ ଛୁଇଁବା ଆମର ପରମ୍ପରା ହେଇପାରେ, ପାଦ ଧୋଇଦେବା
କିନ୍ତୁ ସେ ତ ରବି
ଆମକୁ
ନାଇଁ, ଗୋଟେ ସାମ୍ବିଧାନିକ ଜଣେ ମନ୍ତ୍ରୀ ହିସାବରେ, ଜଣେ ସାମ୍ବିଧାନିକ ପଦ ପଦବୀରେ ଯିଏ ବସିଛନ୍ତି, ଯିଏ ସାମ୍ବିଧାନିକ ପଦ ପଦବୀରେ ବସିଛନ୍ତି ଜଣେ ମନ୍ତ୍ରୀ, ସେ ଏଭଳି ଏକ ଯଦି ଏଟା ପରମ୍ପରା ବୋଲି କହୁତେ, ଯେଉଁଥିରେ ମୁଁ କଦାପି ଏକମତ ନୁହେଁ, ଯଦି ଏଭଳି ଗୋଟେ ଏଟା ଚାଲିଛି, ଏଇଟା ଗୋଟେ ଖରାପ କଥା ବୋଲି ତାକୁ ବନ୍ଦ କରିବା ପାଇଁ ସେ ଯଦି ଗୋଟେ ଉଦାହରଣ ତିଆରି କରିଥାନ୍ତେ, ତାହେଲେ ପ୍ରକୃତରେ ଜାଣିଛନ୍ତି ଯେ ପ୍ରକୃତରେ ଆଦିବାସୀଙ୍କ ଉନ୍ନତି ପାଇଁ ତାଙ୍କର ଅନ୍ତରାତ୍ମା କାନ୍ଦୁଛି।
ଓକେ,
ଯେଉଁମାନେ ଚାହାନ୍ତି ବଣ୍ଡାମାନେ, ମନୋରଞ୍ଜନ ବାବୁ, ଯେଉଁମାନେ ଚାହାନ୍ତି ବଣ୍ଡାମାନେ ଆଜି ମଧ୍ୟ ଉଲଗ୍ନ ରୁହନ୍ତି, ଯେଉଁମାନେ ଚାହାନ୍ତି ବଣ୍ଡାମାନେ, ବଣ୍ଡା ସମ୍ପ୍ରଦାୟ, ଯେଉଁମାନେ ଚାହାନ୍ତି ବଣ୍ଡା ସମ୍ପ୍ରଦାୟ ଆଦିବାସୀର ସଂସ୍କୃତି ନାଁରେ ଯେଉଁମାନେ ଚାହାନ୍ତି ଆଜି ମଧ୍ୟ ବଣ୍ଡା ସମ୍ପ୍ରଦାୟର ଲୋକମାନେ ଉଲଗ୍ନ ରୁହନ୍ତୁ, ଆଜି ଯେଉଁମାନେ ବି ଚାହାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଦ ପିଅନ୍ତୁ, ସେଇଭଳି ଲୋକମାନଙ୍କର ବିଚାର ଏଟା।
ମ୍ୟାଡାମ ଲେଖାଶ୍ରୀ, ଆମେ ଦେଖୁଛୁ ଆଦିବାସୀ ସଂସ୍କୃତିରେ ଏଭଳି କିଛି ପରମ୍ପରା ଅଛି ଯୋଉଠି ଗୁଣିଆ ଡାହାଣୀ ସନ୍ଦେହରେ ଅନେକଙ୍କୁ ମାରି ଦିଆଯାଏ, ଅନେକଙ୍କୁ ହତ୍ୟା କରାଯାଏ ଏବଂ ସେସବୁର ପୂଜା ବିଧି ନାଁରେ, ଠାକୁରାଣୀ ନାଁରେ ପୂଜା ହୁଏ। ଯେତେବେଳେ ମନ୍ତ୍ରୀମାନେ ଯାଆନ୍ତି, ଆପଣଙ୍କ ଭଳି ନେତା ଓ ନେତ୍ରୀମାନେ ମଧ୍ୟ ଯାଆନ୍ତି, ଏଭଳି ପରମ୍ପରାକୁ ନେତାମାନେ ଉସ୍କେଇବେ କି ନା ଏ ପରମ୍ପରାର ଉର୍ଦ୍ଧ୍ୱକୁ ଯିବେ? ଏ ପ୍ରଶ୍ନ ଆସୁଛି। ଡାହାଣୀ ମଧ୍ୟ ଏକ ପରମ୍ପରା ଆଦିବାସୀ ଅଞ୍ଚଳରେ।
ନାଇଁ, ଦେଖନ୍ତୁ, ଯୋଉଟା ଗୋଟେ ସୋସିଆଲି ବ୍ୟାକୱାର୍ଡ ବା ଯୋଉଟା ଗୋଟେ ସମାଜକୁ
ଆକୁ ଏକ ସାମାଜିକ ସ୍ତରରେ ଏକ ପଛୁଆ ବ୍ୟବସ୍ଥା ବୋଲି ଆପଣ ଗ୍ରହଣ କରିବେ କି ନାହିଁ ଏ ପ୍ରକାର ପରମ୍ପରା?
ଏଟା ଚାଲୁ ରହୁ, ଏଟା ବଳବତ୍ତର ରହୁ
ସମ୍ମାନର କଥା, କଥା, ଏଟା ରେସ୍ପେକ୍ଟର କଥା।
ଏଟା ବଳବତ୍ତର ରହୁ।
ଗୁରୁଜନ ମାନଙ୍କୁ ରେସ୍ପେକ୍ଟ। ଆପଣ ଯିଏ ବି ଘରକୁ ଆସିଲା,
କଣ ପାଇଁ ଝିଅମାନେ ଧୋଇବେ, କଣ ପାଇଁ ପୁଅମାନେ ଧୋଇବେ ନାହିଁ?
Please let me finish. ଯଦି ଆପଣଙ୍କ ଆଜିକା ଡେଟ୍ରେ ମୁଁ କହୁଛି, ଆମ ଘରକୁ ମଧ୍ୟ କିଏ ଆସିଲେ ଆମର ପିତ୍ତଳ ଲୋଟାଟେ ଦିଆହଉଛି, ସେଥିରେ ପାଣି ଦିଆହେଇକି ତାଙ୍କ ପାଦରେ ପକାଉଛି, ଏଇଟାକୁ ଆପଣ ଭୁଲ ବୋଲି କହିବେ? ଆଉ ତା ସହିତ ଯୋଉ ଆପଣ ଦେଖିଲେ ପ୍ରଦୀପ ମହାପାତ୍ର କ'ଣ ମହାରଥୀଙ୍କୁ ତାଙ୍କର ଜୋତା ପିନ୍ଧେଇ ଦଉଛନ୍ତି, ଏଇ ଦିଟା ଯାକ ପୁରା ଭିନ୍ନ ଇସ୍ୟୁ। ଏଇ ଦିଟା ଯାକ
ସେ କଥା ବି କହୁଥିଲେ ମ୍ୟାଡାମ ଲେଖାଶ୍ରୀ।
ନାଇଁ, ସେ ଦିଟା ପୁରା
ଯେତେବେଳେ ପ୍ରଦୀପ ମହାରଥୀଙ୍କ ଜୋତା ପିନ୍ଧେଇ ଦଉଥିଲେ ତାଙ୍କ କର୍ମୀ, ସେ କହୁଥିଲେ ମୋ ଭାଇକୁ ମୁଁ ଶ୍ରଦ୍ଧାରେ ପିନ୍ଧେଇ ଦଉଛି, ଭକ୍ତିରେ ପିନ୍ଧେଇ ଦଉଛି।
ପ୍ରଦୀପ ମହାରଥୀ
ତ ଆପଣ କିଭଳି କହିବେ ଯେ ସିଏ ଭୁଲ କରୁଥିଲେ, ଇଏ ଠିକ କରୁଥିଲେ?
କହୁଛି ଅତିଥିଙ୍କୁ welcome କରିବା କଥା। ଆପଣ ନିଜେ ଦେଖନ୍ତୁ, ଅତିଥିକୁ ଆପଣ ନିଜେ କୁହନ୍ତୁ ଯେ ଆପଣଙ୍କ ଘରେ କେମିତି welcome କରନ୍ତି। ମୁଁ ଜାଣିବା ଭିତରେ ଆଉ ଏଇଟା ଗୋଟେ ପବ୍ଲିକ ଫଙ୍କସନ, ପବ୍ଲିକ ଫଙ୍କସନରେ ଆମେ ବହୁତ କରୁ, ଏଥିରେ କିଛି ଭୁଲ ନାହିଁ। ଆମେ କଣ ପାଦରେ ଫୁଲ ପକାଉନି? ତାଙ୍କର ପାଦରେ ଫୁଲ ପକେଇକି, ଫୁଲ ମାଳ ପିନ୍ଧେଇକିରି ତାଙ୍କୁ ସ୍ୱାଗତ କରିକି, ବରଣ କରିକି ଭିତରକୁ, ଘର ଭିତରକୁ ଆଣୁ। What is wrong with this? ମୁଁ ତ କିଛି ଦେଖୁନି। ଆପଣ ଯଦି ଗୋଟେ ଯୋଉଟା ଗୋଟେ ନନ୍ ଇସ୍ୟୁ ସେଥିରେ ଗୋଟେ ଇସ୍ୟୁ ବନେଇବେ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ କହିବି ଯେ ଭାରତୀୟ ପରମ୍ପରାରେ ପାଦ ଛୁଇଁବା, ପାଦ ଧୋଇବା ଏତେ ଇନଗ୍ରେନ୍ଡ ରହିଛି, ୟାକୁ କହିବା କୁସଂସ୍କାର, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଶ୍ରୀଯୁକ୍ତ ରବି ଦାସ, ଭାରତୀୟ ଜନତା ପାର୍ଟି କଲଚରରେ ଆପଣ ଯଦି ହୋଲି ବା ଅନ୍ୟାନ୍ୟ ଉତ୍ସବରେ ଦେଖିବେ, ନେତାମାନେ, ମ୍ୟାଡାମ ଲେଖାଶ୍ରୀ ମଧ୍ୟ ସେଥିରେ ସାମିଲ ଥିବେ। ଯେତେବେଳେ ନେତାମାନେ ବସିଥିବେ ପାର୍ଟି ଅଫିସରେ, ଆମେ ଅନେକ ସମୟରେ ଦେଖୁ ଅବିର ପକାଯାଏ ଏବଂ ପାଦ ଧୋଇକରି ସେମାନେ ପ୍ରଣାମ କରନ୍ତି। ତ ଆପଣ କ'ଣ କହିବେ, ଏଇଟା କୁସଂସ୍କାର ବୋଲି?
ପାଦରେ ଅବିର ଦିଆଯାଏ, ପାଦ ଧୋଇବା, ପାଦ ଶୁଣନ୍ତୁ, ପାଦ ଧୋଇବା ମୋର କହିଲି, ଆମର ମଧ୍ୟ ଏଠି ପରମ୍ପରା ଚାଲିଥିଲା, ଗୋଟେ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ଜବରଦସ୍ତି ପାଦ ଧୋଇବାକୁ କୁହାହଉଥିଲା ଏବଂ ପାଦ ଧୋଉଥିଲେ ଏବଂ ଏଇଟା ପରମ୍ପରା ବୋଲି କୁହାହଉଥିଲା ଏବଂ କାହିଁକି ଧୋଇବେନି ବୋଲି ମୁଁ ସେଥିପାଇଁ ମଧ୍ୟ ବି ଅନେକ ଜାଗାରେ ଜବରଦସ୍ତି କରାହଉଥିଲା, ବାସନ୍ଦ କରାହଉଥିଲା। ସେମିତି ଭାବରେ ଏଇ ଯଦି ପରମ୍ପରା, ଯୋଉ ପରମ୍ପରାଟା ଚାଲିଛି
ତା ତରଫରୁ କରୁଛି, ତାହେଲେ ଏଥିରେ କିଛି ଭୁଲ ନାହିଁ। ଜବରଦସ୍ତି ଆପଣ ଯଦି କହିବେ କାହାକୁ ପାଦ
ସେ ତାଙ୍କ ତରଫରୁ କରୁଥିଲେ, ଚାଲିଥିଲା। କେତେବେଳେ ସେଟା ଅନୁଭବ କରାଗଲା ଏବଂ ଦେଖାଗଲା ଯେ ଏଇଟା ଗୋଟେ ଭୁଲ ପରମ୍ପରା, ଏଥିରେ ଗୋଟା କିଛି ଲୋକଙ୍କୁ ତମେ ଜବରଦସ୍ତି କହିବ ଯେ ତମେ ପାଦ ଧୁଆ ଆଜିକା ଯୁଗରେ, ସିଏ ତ ହେଇପାରିବନି। ଏଠି ଝିଅମାନେ କାହିଁ ପାଦ ଧୋଇବେ ମନ୍ତ୍ରୀଙ୍କର? କ'ଣ ଦରକାର ମନ୍ତ୍ରୀଙ୍କର? ଏଇଟା କ'ଣ ଅତିଥି ସତ୍କାର ଏକମାତ୍ର ବାଟ?
ଏକମାତ୍ର ବାଟ ନାହିଁ, କିନ୍ତୁ ଗୋଟେ ବାଟ, ଏଇଟା ଗୋଟେ ବାଟ।
ଏଇଟା ମୁଁ ଭାବୁଛି ସେଇଟା କୁହାଉଥିଲା। ଆପଣ ଦେଖନ୍ତୁ, ଯୋଉଠି ଓଡ଼ିଶାରେ ମଧ୍ୟ ବି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଅତିଥି ସଂସ୍କାର ପାଇଁ ତାଙ୍କୁ ବ୍ୟବହାର କରାହଉଥିଲା ଯେ ପାଦ ଧୋଇବେ ସେ ସମସ୍ତଙ୍କର, ପାଦ ଧୋଇବେ ସମସ୍ତଙ୍କର, ବ୍ରାହ୍ମଣ ମାନଙ୍କର।
ଆମର ପରମ୍ପରାରେ
ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କୁ ଜଣେ ପ୍ରୋଗ୍ରେସିଭ ମହିଳା ହିସାବରେ ଧରି ନିଆଯାଏ।
କିନ୍ତୁ ଆମେ
ମ୍ୟାଡାମ ଲେଖାଶ୍ରୀ, ଆପଣ ଉଚ୍ଚ ଶିକ୍ଷିତା, ଜଣେ ପ୍ରଗତିଶୀଳ ମହିଳା ହିସାବରେ ଆପଣଙ୍କୁ ଗ୍ରହଣ କରାଯାଏ। ଶ୍ରୀଯୁକ୍ତ ରବି ଦାସ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଆମେ ଦେଖୁଛୁ ଓଡ଼ିଶାର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏବଂ କୋଷ୍ଟାଲ ବେଲ୍ଟରେ, ଆମ ନିଜ ଅଞ୍ଚଳରେ ମଧ୍ୟ ଆମେ ଦେଖିଛୁ, ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଲୋକମାନଙ୍କୁ କୁହାଯାଏ ବାହାଘର ଏବଂ ବ୍ରତଘରରେ ପାଦ ଧୋଇବା ପାଇଁ। ଏବଂ ଆପଣ କହିବେ ଯେଉଁମାନେ ବାହାଘରକୁ ଆସୁଛନ୍ତି ସେମାନେ ହେଲେ ଅତିଥି, ଅତିଥିଙ୍କ ସେବା କରିବା ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି, ଏଥିରେ ଭୁଲ କ'ଣ ରହିଲା?
ନାଇଁ,
ତ ଏହା ଏକ ପ୍ରଗତିଶୀଳ ଚିନ୍ତାଧାରା କି ସେମାନେ ଟଙ୍କା ନିଅନ୍ତି, ପଇସା ନିଅନ୍ତି, ପତି ବଦଳରେ ପାଦ ଧୁଅନ୍ତି ଯେଉଁମାନେ ଅତିଥି ଆସନ୍ତି?
ଏଇ ଦିଟା
ଏ ପ୍ରକାର ପରମ୍ପରାକୁ ଆଜିର ଦିନରେ ଆପଣ ଉତ୍ସାହିତ କରିବେ କି?
ଏଇ ଦିଟା ଇସ୍ୟୁ ନାଇଁ, ମୁଁ let me finish.
ଏଇଟା ସାମନ୍ତବାଦୀ।
ଠିକ ଅଛି, ଏଇଟା ସାମନ୍ତବାଦ ମୁଁ ମାନୁଛି, ଏଇଟାକୁ ଉଚ୍ଛେଦ କରିବା ମଧ୍ୟ ଦରକାର। କିନ୍ତୁ ଯୋଉଟା ମନ୍ତ୍ରୀଙ୍କ ସାଙ୍ଗେ ଯୋଉ ଘଟଣା ଭୋପାଳରେ ଘଟିଛି, ସେଟା ସାମନ୍ତବାଦ ନୁହେଁ, ସେଟା ହଉଛି ଅତିଥି ସତ୍କାର। ଆଉ ଯଦି ଆପଣ କହିବେ ଯେ
ବାହାଘରକୁ ଯେଉଁମାନେ ଆସନ୍ତି ସେମାନେ ଅତିଥି କି ନୁହଁ?
ଗୋଟେ ମିନିଟ। ଯଦି ଆପଣ କହିବେ ଯେ ଶିକ୍ଷିତ ମହିଳା ହବା, ମାନେ ମୁଁ ଶିକ୍ଷିତ ମହିଳା ବୋଲି ମୁଁ ବିଶ୍ୱାସ କରେନି ଯେ କାହାର ପାଦ ଛୁଇଁକି ଜୁହାର ହବାଟା। ମୁଁ ତ ଭାବୁଛି ଯେ ଯେତେ ଶିକ୍ଷା, ଯେତେ ଅଧିକା ଶିକ୍ଷିତ ହେଇଥିବ, ସିଏ ସେତିକି ତାର ପରମ୍ପରା, ତାର ସଂସ୍କୃତିରେ ବିଲିଭ କରୁଥିବ, କାରଣ ସେଇଟା ହିଁ ଆମର ରୁଟ୍। ଆମେ ଆମ ରୁଟ୍କୁ ଭୁଲିକିରି, ଭାରତୀୟତା ଯୋଉଟା ସେଇଟାକୁ ଭୁଲିକିରି ଆମେ ଯଦି କହିବା ଯେ ଏଗୁଡ଼ାକ ସବୁ ହଉଛି କୁସଂସ୍କାର, ସବୁ ହଉଛି ମାନେ ଅପସଂସ୍କାର ବୋଲି କହିବା, ସେଇଟା ମୋ ମତରେ ଭୁଲ। ଯଦି କୌଣସି ନୀଚ ଜାତି ଉଚ୍ଚ ଜାତି କାହାକୁ ଆଣିକିରି ଜବରଦସ୍ତି ଟଙ୍କା ଦେଇକି କରଉଛନ୍ତି, ସେଟା ଡେଫିନେଟଲି ମୁଁ ଭାବୁଛି ଯେ ଏଇଟା ହଉଛି ଗୋଟେ ଭୁଲ ଜିନିଷ।
କିନ୍ତୁ ମ୍ୟାଡାମ ଲେଖାଶ୍ରୀ, ଆପଣ ଯୋଉ ଅତିଥି ସତ୍କାରର କଥା କହିଲେ, ଆଜିର ଦିନରେ ଭୁବନେଶ୍ୱର, କଟକ ବା ଭୋପାଳ ଯୋଉଠିକି ମନ୍ତ୍ରୀ ଯାଇଥିଲେ, ସେଇ ଜାଗାରେ ଦିଲ୍ଲୀରେ, ମୁମ୍ବାଇରେ ଏବଂ ସହରର ମଧ୍ୟସ୍ଥଳରେ କୌଣସି ଏକ ସାମାଜିକ ଫଙ୍କସନରେ ଆପଣ ଏଇ ଦୃଶ୍ୟ ଦେଖିପାରିବେ କି? ଆପଣ ଦେଖିପାରିବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦକୁ କୌଣସି ଇଂଲିଶ ମିଡିୟମ ସ୍କୁଲର ପିଲାମାନେ ଧୋଉଛନ୍ତି? ଆପଣ ଦେଖିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦକୁ ଭୁବନେଶ୍ୱରର କୌଣସି ପ୍ରତିଷ୍ଠିତ ସ୍କୁଲରେ କୁଆଁରୀ ଝିଅମାନେ ଧୋଉଛନ୍ତି?
ନାଇଁ, ଶୁଣନ୍ତୁ କଥା।
ଏ ପ୍ରକାର ବ୍ୟବସ୍ଥା କେବଳ ପଛୁଆ ଅଞ୍ଚଳରେ ଶିକ୍ଷା ଦୀକ୍ଷା କମ୍ ଥିବା ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଏ କି?
ନାଇଁ।
ଯୋଉଠି ଅତିଥି ସତ୍କାର ନାଁରେ ତୋଷାମତ କରାଯାଏ ଏବଂ ଏକ ସାମନ୍ତବାଦୀ ପରମ୍ପରାକୁ ନଦି ଦିଆଯାଏ।
ନାଇଁ, ମତେ ଖାଲି ଗୋଟିଏ ଜିନିଷ ଆପଣ କୁହନ୍ତୁ।
ତ ମୁଁ ମୂଳରୁ ପ୍ରଶ୍ନ କରିଥିଲି ମ୍ୟାଡାମ ଲେଖାଶ୍ରୀ, ଏ ଅତିଥି ସତ୍କାର କେବଳ ମନ୍ତ୍ରୀଙ୍କ ପାଇଁ, ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନା କେବଳ ଜଣେ ଅତିଥିଙ୍କ ଉଦ୍ଦେଶ୍ୟରେ, ତାହା ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ ସୁଦ୍ଧା।
ଏଇଟା ବିଲକୁଲ ସ୍ପଷ୍ଟ ହେଇଛି ନାହିଁ।
ଯେହେତୁ ସେ ମନ୍ତ୍ରୀ, ସେଇଥିପାଇଁ ଏଭଳି ଏକ ରାଜକୀୟ ସମ୍ମାନ ଦିଆଯାଉଥିଲା।
ଜମା ନୁହେଁ। ଏଟା ନିଶ୍ଚିତ ଭାବରେ ଏଟା ଗୋଟେ ରାଜକୀୟ ସମ୍ମାନ, କିନ୍ତୁ ମନ୍ତ୍ରୀଙ୍କୁ ଦିଆହେଇଛି ବୋଲି ମୁଁ କହିବିନି। ମୁଁ କହିବି ମୁଖ୍ୟ ଅତିଥିଙ୍କୁ ଦିଆହେଇଛି, ଆଉ ଯୋଉଟା କି ଗୋଟେ ତାଙ୍କର ସମ୍ପ୍ରଦାୟର ସଂସ୍କୃତିର ଗୋଟେ ପାର୍ଟ। ଏଥିରେ କଣ ଭୁଲ ରହିଲା ଆପଣ କୁହନ୍ତୁ ଯେ ଆପଣ କଣ କାହାକୁ କେବେ ଦେଖିନାହାନ୍ତି ଅତିଥିଙ୍କର ପାଦ ଧୋଇବାର? ମୁଁ ତ ନିଜେ ଦେଖିଛି, ଆମ ଘରେ ତ ଅଛି। ବରକୁ ତ ବରଣ କରାଯାଏ ସେମିତି ଦିଆ ହେଇକିରି। ଆମର କଠୋପନିଷଦରେ ତ ଭେରି କ୍ଲିୟରଲି ଉଲ୍ଲେଖ ଅଛି କି ଅତିଥିକୁ ଆମେ ଶାନ୍ତ କରିବା ତା ପାଦ ଧୋଇକିରି, ତାଙ୍କ ପାଦ ଧୋଇକିରି। ତ ଏଇଥିରେ ନାଇଁ, ମତେ ଗୋଟେ ସିମ୍ପଲ କଥା କୁହନ୍ତୁ।
ଘରକୁ ଅତିଥି ଆସିବା ଏବଂ ଗୋଟେ ପବ୍ଲିକ ଫଙ୍କସନରେ ଜଣେ ମନ୍ତ୍ରୀ ଅତିଥି ଆସିବା, ତାଙ୍କ ପାଦ ଧୋଇବା, two different things.
ଶୁଣନ୍ତୁ, Not at all, not at all. ମୁଁ ଗୋଟିଏ ଜିନିଷକୁ ଅବଜେକ୍ଟ କରିଥାନ୍ତି, ଯଦି ଏଇଟା ଜବରଦସ୍ତି କିଏ କାହାକୁ କାହା ଉପରେ କରଉଥାନ୍ତା,
ଯଦି ବି ହେଇଥିବ, ଆପଣ ପ୍ରମାଣ କେମିତି କରିବେ?
ଏକ୍ଜାକ୍ଟଲି, ଜବରଦସ୍ତି କି ନାହିଁ ଆପଣ କେମିତି ଜାଣିଲେ?
ନାଇଁ, ଆପଣ why are you presuming?
ମୁଁ ଭାବୁଛି ସେ ଝିଅମାନଙ୍କୁ ପଚାରିଲେ ଜଣା ପଡିବ ସେ ଝିଅମାନଙ୍କୁ କିଏ ପ୍ରବର୍ତ୍ତାଇଲା। ତାଙ୍କ ଝିଅମାନେ ଭାବୁଛନ୍ତି ମନକୁ ତାଙ୍କ ଆଗ୍ରହ ସହିତ ଯାଇ କରିଛନ୍ତି ଏ କଥା। କେବେ ନୁହେଁ, କେବେ ନୁହେଁ।
ନିଶ୍ଚିତ ଭାବରେ, କାହିଁକି ନୁହେଁ? କାହିଁକି ନୁହେଁ? ଯେତେବେଳେ ଆମେ ଗୋଟେ ପ୍ରୋଗ୍ରାମ କରୁଛେ, ସେତେବେଳେ ସମସ୍ତେ ମିଶିକି କରନ୍ତି, ଗୋଟେ ଇନଷ୍ଟିଟ୍ୟୁସନ ମିଶିକି କରେ, ଗୋଟେ ଅର୍ଗାନାଇଜେସନ ମିଶିକି କରେ, ଗୋଟେ ସମ୍ପ୍ରଦାୟ ମିଶିକି କରେ। ଯେତେବେଳେ ଯଦି ସମ୍ପ୍ରଦାୟର ଗୋଟେ ଆକ୍ସେପ୍ଟେଡ ନର୍ମ ହଉଛି ପାଦ ଧୋଇବା, ତାହେଲେ ତ ମୁଁ ଭାବୁଛି ବହୁତ ଖୁସିରେ ଯାଇକି କରିଥିବେ ସେମାନେ।
ସେଇ କାମରେ କିଛି ଲୋକଙ୍କୁ ନିଯୁକ୍ତ କରାଗଲା ନା ଜବରଦସ୍ତି ଯେ ତମେ ଝିଅମାନେ କରିବ ଏ କାମ।
ଯେତେବେଳେ ଯେତେବେଳେ
ନାଇଁ, ଯୋଉମାନେ ମହିଳା ବିଦ୍ୱେଷ ମାନସିକତାରେ ବିଶ୍ୱାସ କରନ୍ତି, ସେମାନଙ୍କ ଠାରୁ କିଛି ସଂସ୍କାର ଆଶା କରାଯାଇ ପାରିବ ନାହିଁ।
ଶୁଣନ୍ତୁ, ନାଇଁ, ମତେ ଗୋଟେ କଥା କୁହନ୍ତୁ। ଯେତେବେଳେ ଅତିଥି ଯେତେବେଳେ ଅତିଥି ଘରକୁ ଆସନ୍ତି, ମହିଳାମାନେ ହୁଳହୁଳି ପକେଇ
ଯୋଉମାନେ ଚାହାନ୍ତି ଆଦିବାସୀ ମାନେ ଚିରଦିନ ଏମାନଙ୍କର ପଦସେବା କରୁଥାନ୍ତୁ, ସେଇମାନଙ୍କ ଠାରୁ କୌଣସି ସଂସ୍କାର ଆଶା କରାଯାଇ ପାରେ ନା।
ହୁଳହୁଳି ପକେଇ, ଫୁଲ ପକେଇକି ଅତିଥିମାନଙ୍କୁ ସ୍ୱାଗତ କରନ୍ତି।
ସେମାନେ କେବେ ବି ପ୍ରଗତିଶୀଳ ହେଇପାରିବେ ନାହିଁ।
ଆପଣ କହିବେ ଯେ ମହିଳାମାନେ କାହିଁ ହୁଳହୁଳି ଏକୁଟିଆ ପକଉଛନ୍ତି, ପୁରୁଷ କାହିଁ ପକଉନାହାନ୍ତି? ମହିଳାମାନେ କାହିଁ ଫୁଲ ପକଉଛନ୍ତି, ପୁରୁଷ କାହିଁ ପକଉନାହାନ୍ତି? ଏଇଟା ମହିଳା ପୁରୁଷର କଥା ନୁହେଁ, ପରମ୍ପରାଗତ ଯୋଉଟା ରହି ଆସିଛି ସେଇଟା କରାହେଲା।
ଶ୍ରୀଯୁକ୍ତ ରବି ଦାସ।
ଏଥିରେ ଏଇଟା ଷ୍ଟ୍ରିକ୍ଟଲି ଗୋଟେ ଆମର ସଂସ୍କୃତି ଏବଂ
ଶ୍ରୀଯୁକ୍ତ ରବି ଦାସ।
ମୁଁ ଭାବୁଛି ଯଦି ବି ପରମ୍ପରା ଥିଲା ଏଇଟା, ସେ ମନ୍ତ୍ରୀ, ସେ କେନ୍ଦ୍ରରେ ସେ ୟୁନିୟନ ମିନିଷ୍ଟର, ସେ ସମ୍ବିଧାନ ଶପଥ ନେଇକି କେନ୍ଦ୍ର ମନ୍ତ୍ରୀ ହେଇଛନ୍ତି, ପୁଣି ଆଦିବାସୀ କଲ୍ୟାଣ ବିଭାଗ।
ପରମ୍ପରାର କଥା।
ଏଥିରେ କ'ଣ ଆଦିବାସୀ ମାନେ କଲ୍ୟାଣ ସେ କରୁଛନ୍ତି? ବରଂ ଏଇ ଯଦି ପ୍ରଥା ଅଛି, ପରମ୍ପରା ଚାଲିଛି
ନାଇଁ, ଗୋଟେ
ଆଦିବାସୀମାନଙ୍କର ଗୌରବ ମଣ୍ଡିତ ହଉଛନ୍ତି ଆଦିବାସୀ ମାନେ ଏଟା କରିବା ଦ୍ୱାରା।
ଏବଂ ନା।
ନାଇଁ, ସେଇଟା ନାଇଁ, ସେ ତ କହିଲେ, ମୁଁ ମନା କଲି, ସେ ତ ନିଜେ he is telling.
ଏବଂ ଅଛି ଯଦି ସେ ମନା କରିବା କଥା, ସେ ମନା କରିବା ଏ କଥା ମୁଁ ଆକୁ କରେଇ ଦେବି ନାହିଁ।
କାହିଁକି ନା ଏଇଟା ଭୁଲ କଥା।
ମୁଁ ଆଉ ଗୋଟେ କଥା ରବିବାବୁ, ମୁଁ ଆଉ ଗୋଟେ କଥା ଯେତେବେଳେ ଆମେ ଯାଇକି ପୁରା ବହୁତ ସେମିତି ଆପଣ ମାନେ ସମସ୍ତେ ତାର ମାନେ ସେମିତି ସିଚୁଏସନରେ ପଡିଥିବେ, ଯେତେବେଳେ ଯାଇକିରି କିଏ ପାଦ ଧୋଇକି ଦି ପାଦ ଧରିକିରି ମୁଣ୍ଡିଆ ମାରନ୍ତି, ବହୁତ ଲୋକ ଅଧାରୁ ଉଠେଇ ଦିଅନ୍ତି, ଏ ନାଇଁ ନାଇଁ ଥାଉ ଥାଉ, ବୁଣ୍ଟେ ହେଇତା କି କଣ ଏମିତି ଆଶୀର୍ବାଦ କରିକିରି।
କାହିଁକି ପାଦ ଧୋଇବେ କି କାହାର? କିଏ କାହିଁକି କାହାର ପାଦ ଧୋଇବେ?
ଆପଣ ଦେଖିଲେ ଯେ ସେ ନିଜେ କହୁଛନ୍ତି ଯେ ନାଇଁ ନାଇଁ, ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେମାନେ ତାଙ୍କ ସ୍ନେହରେ ମୋ ପାଦ ଧୋଇଲେ। ଏଥିରେ ଭୁଲ କଣ ରହିଲା? ଆମେ ଯଦି ଆମର ଶ୍ରଦ୍ଧା ଦେଖେଇବାକୁ ଚାହୁଁଛେ, ଆମେ ସମ୍ମାନ ଦେଖେଇବାକୁ ଚାହୁଁଛେ, ଏଇଟା ମୁଁ ଭାବୁଛି ଯେ ଏଇଟା ଗୋଟେ ଭଲ ପ୍ରଥା ଆଉ ଏଇଟା ମୋର ପରମ୍ପରାର କଥା।
ତ ଆପଣ କହିବେ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଲାଗୁ କରାଯିବା ଦରକାର, ଯୋଉଠି ମନ୍ତ୍ରୀମାନେ ଯିବେ ଶ୍ରଦ୍ଧାରେ ତାଙ୍କ ଗୋଡ଼ ଯଦି ଧୁଆଯାଏ। ଆଜି ଯଦି ବିଜୁ ଜନତା ଦଳର କୌଣସି ମନ୍ତ୍ରୀଙ୍କ କ୍ଷେତ୍ରରେ ଏ ଘଟଣା ଘଟିଥାନ୍ତା, ମ୍ୟାଡାମ ଲେଖାଶ୍ରୀଙ୍କର ଦୃଷ୍ଟିଭଙ୍ଗୀ ଭିନ୍ନ ହେଇଥାନ୍ତା କି ନାହିଁ?
ଶୁଣନ୍ତୁ, ଦିଟା କଥା।
ଏବଂ ଆପଣ କହିଥାନ୍ତେ ଏହା ସାମନ୍ତବାଦ ନବୀନ ପଟ୍ଟନାୟକ ସରକାରର।
ଯୋଡ଼ିଏ କଥା।
ଆଜି ଯେତେବେଳେ ଆପଣଙ୍କ ମନ୍ତ୍ରୀ ଏଭଳି ଏକ ବିବାଦରେ ଫସିଛନ୍ତି, ସେତେବେଳେ ଆପଣ କହୁଛନ୍ତି ଏହା ହେଉଛି ଶ୍ରଦ୍ଧାର ପ୍ରତୀକ, ଏହା ହେଉଛି ଅତିଥି ସତ୍କାର। ଅତିଥି ସତ୍କାରର ମାର୍ଗ କଣ ଗୋଟିଏ ହେଇପାରେ କି? ପାଦ ଧୋଇ ଆମେ ସାମନ୍ତବାଦୀ ଚିନ୍ତାଧାରାର ପ୍ରମାଣ କରୁଛୁ ନା ଅତିଥି ସତ୍କାର କରୁଛୁ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ରହିବ ମ୍ୟାଡାମ ଲେଖାଶ୍ରୀ। ଏବଂ
ସାମନ୍ତବାଦ ଏଥିରେ ଜମା ବି ନାହିଁ। ଏଇଟା ମୁଁ ତ କହୁଛି, ଆପଣ କୁହନ୍ତୁ ଯେ ଆପଣଙ୍କ ଘରକୁ ଯିଏ ବି ଗୁରୁଜନ ଆସୁଛନ୍ତି, ଆପଣ ତାଙ୍କର କଣ ପାଦ ସ୍ପର୍ଶ କରୁନାହାନ୍ତି? ସେଇଟାକୁ ଆମେ ଯଦି ଭାବିବା ଯେ ନାଇଁ ସାମନ୍ତବାଦ
ଘର ଭିତରେ ପରିବାର କିଏ ଆସୁଛି, ତାର ମୋର ଗୁରୁଜନ ଆସୁଛନ୍ତି, ମୋର
ନାଇଁ ନାଇଁ, ଏଇଟା ଗୋଟେ
ମନ୍ତ୍ରୀ
ସମ୍ପର୍କୀୟ ମାନେ ଆସୁଛନ୍ତି, ତାଙ୍କର ସେବା କରିବା ଏବଂ ଗୋଟେ ପବ୍ଲିକ ଫଙ୍କସନରେ ମନ୍ତ୍ରୀ ଯେହେତୁ କ୍ଷମତା, ସେଇଟା ହିଁ ଦୁଃଖଦାୟକ, ସେଇଟା ହିଁ ଲଜ୍ଜାଜନକ।
ସେଇ କଥା ମୁଁ କହୁଛି, ଜମା ନୁହେଁ, ଏଇଟା ଗୋଟେ ପବ୍ଲିକ ଫଙ୍କସନରେ ଆପଣ ଯେତେବେଳେ ଘରକୁ କିଏ ଆପଣଙ୍କର ଗେଷ୍ଟ ଆସୁଛନ୍ତି, ଅତିଥି ଆସୁଛନ୍ତି,
ସେଇଟା ଆପତ୍ତିଜନକ।
ଘର ନୁହଁ,
ଆପଣ ମୁଁ କହୁଛି, ଆପଣ ତାଙ୍କୁ ଗୋଟିଏ ଫୁଲ ଦଉଛନ୍ତି କି ଗୋଟେ ଛୋଟିଆ ଫୁଲ ତୋଡ଼ା ଦଉଛନ୍ତି। ଯେତେବେଳେ ମନ୍ତ୍ରୀ ଆସୁଛନ୍ତି କି ଚିଫ ଗେଷ୍ଟ ଆପଣ ଗୋଟେ ବଡ ଫଙ୍କସନରେ ଡାକିଛନ୍ତି, ଆପଣଙ୍କ ଫଙ୍କସନ ତୁଳନାରେ ଆପଣ ବନଉଛନ୍ତି ଫୁଲମାଳ, ହଁ 50 କିଲୋ 100 କିଲୋ।
ମ୍ୟାଡାମ ଲେଖାଶ୍ରୀ,
ତେଣୁ ଏଇଟା ଗୋଟେ ଏକ୍ସାଜରେସନ ଅଫ ସ୍ନେହ, ଆଦର, ସମ୍ମାନ। ଯଦି ପାଦ ଭଲ କଥା, ଏଥିରେ
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଆପଣ ଯଦି କହୁଛନ୍ତି ସ୍ନେହ, ଶ୍ରଦ୍ଧା, ଅତିଥି ସତ୍କାର, ତାହେଲେ ଏହା ଏକ ଭିନ୍ନ ଦୃଷ୍ଟିଭଙ୍ଗୀ ହେଇପାରେ, ଏକ ଭିନ୍ନ ଆର୍ଗୁମେଣ୍ଟ ହେଇପାରେ।
ଅତିଥି ମାନଙ୍କ ତାପରେ ହବ ଯେ ଅତିଥି ମାନଙ୍କର ପାଦ ମାନେ ଗୋଡ଼ ଧୋଇଦେଲେ ତାପରେ ତାଙ୍କ ପାଦ ମୋଡ଼ିବା ଦରକାର।
ତା ମଧ୍ୟ ଅତିଥି
ପାଦ ମୋଡ଼ିବା, ସେଇଟା ମଧ୍ୟ ଅତିଥି ସତ୍କାର। ଆମର ଅଛି, ଆମ ଘରକୁ ଜଣେ ଆସିଲେ ମଧ୍ୟ
ମହାନ ଭାରତୀୟ ସଂସ୍କୃତିର ଗୋଟେ ଅଂଶ ବିଶେଷ।
ଶୁଣନ୍ତୁ, ଆପଣ ଏପଟ ସେପଟ କଥା କହିକିରି ଅନନେସେସରଲି ଇସ୍ୟୁକୁ ଡାଇଲ୍ୟୁଟ୍ କରିବା ଦରକାର ନାହିଁ। ଆଉ ମୁଁ ଭାବୁଛି ଯୋଉ ଘଟଣା ଘଟିନି ସେଇଟା ଆମେ ଆପ୍ରିହେଣ୍ଡ କରିକି ଆଗକୁ ଭାବିକିରି କି ଗୋଡ଼ ମୋଡ଼ିଦେଲା, ନାଇଁ, it is uncalled for, ସେମିତି ବି କହିବାର ଆବଶ୍ୟକତା ନାହିଁ। କଥା ହଉଛି ସେ ପାଦ, ତାଙ୍କର ପିଲାମାନେ ପାଦ ଧୋଇଲେ, ଏଇଟା ମୁଁ as far as I know ଆମ ସଂସ୍କାରରେ ବହୁତ ଭଲ ଭାବରେ କ୍ଲିୟରଲି ଅଛି, ସମସ୍ତଙ୍କ ଘରେ at any point of time ଅତିଥି ମାନଙ୍କର ପାଦ ଧୋଇକିରି ସତ୍କାର କରାହେଇଥିବ। ବରମାନଙ୍କର ପ୍ରତି ବାହାଘରରେ ହୁଏ, ଏଇଟା ମୁଁ ନିଜେ ଆଖିରେ ଦେଖିଛି। ଯୋଉମାନେ ତାଙ୍କଠୁ ବୟସରେ ବଡ, ସମ୍ପର୍କରେ ବଡ, ଶ୍ୱଶୁର ମଧ୍ୟ ଆସିକିରି ପାଦ ଧୋଇକି ତାଙ୍କୁ ଟେକିକି ଭିତରକୁ ନିଅନ୍ତି। ନାଇଁ, ଟେକିକି ଭିତରକୁ ନିଅନ୍ତି, ସେଟା କଣ ଆପଣ ଅପଭ୍ରଂଶ?
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ବରର ଗୋଡ଼ ଧୋଉଥିବା ବ୍ୟକ୍ତିମାନେ ହେଉଛନ୍ତି ସେଇ ଗୋଟିଏ ପରିବାର ବର୍ଗର ଯୋଉମାନେ ବିବାହ ସମ୍ପର୍କରେ ଏକ ବଡ଼ ଧରଣର ବଣ୍ଡେଜ ଭିତରକୁ ଯାଉଛନ୍ତି।
ସେ ବର ସମ୍ମାନ ପାଉଛନ୍ତି।
ମନ୍ତ୍ରୀଙ୍କର ଏବଂ ସେ ପିଲାଙ୍କ ଭିତରେ କୌଣସି ଭାବଗତ ସମ୍ପର୍କ ନାହିଁ। ସେ ଗୋଟିଏ ପବ୍ଲିକ ଫଙ୍କସନକୁ ଯାଇଛନ୍ତି, ଜଣେ ପଲିଟିକାଲ ପର୍ସନ ଯିଏ ଏକ କନଷ୍ଟିଟ୍ୟୁସନାଲ ପଦବୀରେ ରହିଛନ୍ତି ଏବଂ ଆମ ସାମାଜିକ ଜୀବନରେ ଆମେ ମନ୍ତ୍ରୀମାନଙ୍କୁ ବହୁତ ଉଚ୍ଚ ଆସନ ଦଉ, ସେମାନଙ୍କୁ କ୍ଷମତା ଏତେ ଦିଆଯାଇଛି ଯେ ସେମାନେ ଗୋଟିଏ ଡିପାର୍ଟମେଣ୍ଟ, ଗୋଟିଏ ବିଭାଗର ଦାୟିତ୍ୱରେ ଅଛନ୍ତି। ତାଙ୍କର ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ଯାହାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି। ଏତେ ବଡ଼ କ୍ଷମତାଶାଳୀ ବ୍ୟକ୍ତି, ପ୍ରତିପତ୍ତିଶାଳୀ ବ୍ୟକ୍ତି ଯେତେବେଳେ ଯାହାଙ୍କର ପାଦକୁ ଧୁଆଯାଉଛି, ସେତିକିବେଳେ ପ୍ରଶ୍ନ ଆସୁଛି କୋଉଠି ନା କୋଉଠି ଏଠି ଗୋଟେ ପାୱାର, ଗୋଟେ ଇନଫ୍ଲୁଏନ୍ସ, ଏଭଳି କିଛି ଉପାଦାନ ରହିଛି କି, ଏଭଳି କିଛି ଫ୍ୟାକ୍ଟର ରହିଛି କି ଯାହା ପିଲାମାନଙ୍କୁ ବାଧ୍ୟ କଲା ବା ସେଭଳି ତାଙ୍କୁ ପ୍ରବର୍ତ୍ତେଇଲା ବା ଉତ୍ସାହିତ କଲା ମନ୍ତ୍ରୀଙ୍କ ପାଦ ଧୋଇବା ପାଇଁ?
ନାଇଁ, ଜମା ନୁହେଁ। ଆପଣ ଦେଖିବେ ଯେ ବହୁତ ବହୁତ ସମ୍ପ୍ରଦାୟରେ ଏଇଟା ରହିଛି, ଏଇଟା ଗୋଟେ ଇନଗ୍ରେନ୍ଡ,
ଆପଣଙ୍କ ଘରର ରକ୍ତ ସମ୍ପର୍କୀୟ ମାନେ ଯଦି ଆପଣଙ୍କ ପାଦ ଧୋଇଦେଲେ ବା ଆପଣଙ୍କୁ ଅତିଥି ସତ୍କାର କଲେ ତା ଭିନ୍ନ କଥା, କିନ୍ତୁ ଗୋଟେ ଆନୁଷ୍ଠାନିକ କ୍ଷେତ୍ରରେ ଗୋଟେ ପବ୍ଲିକ ପ୍ଲେସରେ ଯେତେବେଳେ ଘଟଣା ଘଟୁଛି ବ୍ରଡ ଡେ ଲାଇଟ୍ରେ କ୍ୟାମେରା ସମ୍ମୁଖରେ, ପବ୍ଲିକ ଫଙ୍କସନରେ, ସେତେବେଳେ ଏଥିନେଇ ପ୍ରଶ୍ନ ଉଠୁଛି ପ୍ରକୃତରେ କି ପ୍ରକାର ଭାବଗତ ସମ୍ପର୍କ ଆସିଲା, ଜଣେ ପଲିଟିକାଲ ବ୍ୟକ୍ତି କିଭଳି ଗୋଟିଏ ଏଭଳି ଏକ ରକ୍ତ ସମ୍ପର୍କୀୟ ଭଳି ଆଚରଣ ଲୋକ ଦେଖେଇଲେ?
ପବ୍ଲିକ ଫଙ୍କସନ,
ଏ ଏକ ପରମ୍ପରା, ଯଦି ବି ଏଭଳି ପରମ୍ପରା ଅଛି, ଏ ପରମ୍ପରାର ଉର୍ଦ୍ଧ୍ୱକୁ ଆମେ ଉଠିବାକୁ
ନାଇଁ,
ଏବଂ ସିଏ ଜୁଏଲ ଓରାମ ସେଠିକି ବନ୍ଧୁ ହିସାବରେ ଯାଇନାହାନ୍ତି, ମନ୍ତ୍ରୀ ହିସାବରେ ଯାଇଛନ୍ତି, ବନ୍ଧୁ ହିସାବରେ ନୁହେଁ।
ମୁଁ ଗୋଟେ ସିମ୍ପଲ କଥା ମୁଁ ଗୋଟେ ମୁଁ ଗୋଟେ ସିମ୍ପଲ କଥା କହିବି, ବହୁତ ସମ୍ପ୍ରଦାୟରେ ଏହି ପରମ୍ପରା ରହିଆସିଛି। ଆମେ ବହୁତ ଜାଗାରେ ଶୁଣ, ମୁଁ I come to that.
ଏ ପରମ୍ପରା ରହିବା ଉଚିତ କି ମ୍ୟାଡାମ?
ଗୁରୁ ପୂଜନ ହଉଛି, ମାତୃ ପୂଜନ ହଉଛି, ଯୋଉଥିରେ କି ପାଦର ସେବା କରିବା, ପାଦ ଧୋଇଦବା, ଫୁଲ ପକେଇବା, ପୂଜା କରିବା, ପାଦକୁ ପୂଜା କରିବା। ଇଭେନ୍ ମୁଁ ତ ଏଇଟା ତ ପାଦ ପୂଜା ନୁହଁ, କିନ୍ତୁ ପାଦକୁ ପୂଜା କରିବାର ମଧ୍ୟ ପରମ୍ପରା ରହିଛି। ଆଉ ଆଦିବାସୀ ସମ୍ପ୍ରଦାୟରେ ଏଇ କଷ୍ଟମ ରହିଆସିଛି। ଆଉ ଏଇଟା ଗୋଟେ ଖରାପ କଷ୍ଟମ ନୁହେଁ। ଯଦି ଆପଣ ଏଟାକୁ କମ୍ପେୟାର କରିବେ ଡାହାଣୀ ଲାଗିବା ସାଙ୍ଗରେ, ମୁଁ ଏଥିରେ ଏକମତ ବିଲକୁଲ ବି ହେବିନି। ଯୋଉଗୁଡ଼ାକ ଖରାପ, ଯୋଉଗୁଡ଼ା ରିଗ୍ରେସିଭ, ସେଗୁଡ଼ା ନିହାତି ଯିବା ଦରକାର। କିନ୍ତୁ କିଏ ଗୋଟେ ଅତିଥିକୁ ସତ୍କାର କରୁଛି, ଗୋଟେ ଅତିଥିଙ୍କୁ welcome କରୁଛନ୍ତି, ଗୋଟେ ସମ୍ମାନର କଥା। ଆମ ପରମ୍ପରାକୁ ଆମେ ଯଦି ଜୀବିତ ରଖିବାକୁ ଚାହିଁଲେ ଏଥିରେ କିଛି ବି ଭୁଲ ନାହିଁ।
ମ୍ୟାଡାମ, କ୍ୱିକଲି ମୁଁ ଆପଣଙ୍କଠାରୁ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଦିବାସୀ ଅଞ୍ଚଳରେ ଅଫିସର ମାନେ ଯେତେବେଳେ ଯାଆନ୍ତି, ସାହୁକାର ମାନେ ଯେତେବେଳେ ଯାଆନ୍ତି, ସେମାନଙ୍କର ପାଦ ମଧ୍ୟ ଧୁଆଯାଏ। ତାକୁ ଆପଣ ଆପ୍ରିସିଏଟ୍ କରିବେ କି?
ନାଇଁ, ସେଇଟା ମୁଁ ଆପ୍ରିସିଏଟ ଏଥିପାଇଁ କରିବିନି, କାହିଁକି ନା ସେଇଠି ସେମାନେ ଅତିଥି ହିସାବରେ ଆସିନାହାନ୍ତି।
କାରଣ ସେମାନେ ମଧ୍ୟ ଗାଁକୁ ଆସିଥିବା ଅତିଥି।
ନାଇଁ, ସେମାନେ ଅତିଥି ହିସାବରେ ଆସିନାହାନ୍ତି। ତେଣୁକରି ମୁଁ କହିବି, ଯଦି ଅତିଥି ହିସାବରେ ଡକା ହେଇଛନ୍ତି ଆଉ ତାଙ୍କୁ ସେମିତି welcome କରାଗଲା, ତାହେଲେ ସେଟା ଦେର is Nothing.
ତାହେଲେ ଗାଁର ଯୋଉମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଯୋଉମାନେ ଗଉନ୍ତିଆ, ଯୋଉମାନେ ଅଫିସର, ଯୋଉମାନେ ନେତା, ସମସ୍ତଙ୍କ ପାଦ ଧୋଇବେ ଆଦିବାସୀ ମାନେ, ଆଦିବାସୀ ଝିଅମାନେ ଗାଁ ଭିତରେ।
ବାସ୍, ବହୁତ ଜାଗାରେ ସେମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତି ହିସାବରେ ଆସିଥାନ୍ତି। ନାଇଁ,
ସେମାନଙ୍କୁ ପ୍ରଭୁ ବୋଲି ଭାବିବେ, ସେମାନଙ୍କୁ ପ୍ରତିପତ୍ତିଶାଳୀ ବ୍ୟକ୍ତି ବୋଲି ଭାବିବେ। ଆପଣ ଭାବୁନାହାନ୍ତି କି ଏହା ଏକ ପଛକୁ ଟାଣି ନେଉଥିବା ପରମ୍ପରା?
ନାଇଁ, ମୁଁ କହିବି, ଆପଣ କହିବେ ଯେ ଏଇଟା ଯଦି ଆପଣ କହୁଛନ୍ତି ଏଇଟା ପଛକୁ ଟାଣି ନଉଥିବା ନେଲା ଭଳିଆ ପରମ୍ପରା, ତାହେଲେ ମୁଁ କହିବି ମହିଳାମାନେ ସିନ୍ଦୁର ଲଗେଇବା ବି ପଛକୁ ଟାଣି ନଉଥିବା ପରମ୍ପରା, ଶାଢୀ ପିନ୍ଧିବା ମଧ୍ୟ ପଛକୁ ଟାଣି ନଉଥିବା ନାଇଁ, ଜମା ପଛ ଏଇଟା ବିଲକୁଲ ବି ପଛକୁ ଟାଣି ନଉଥିବା ପରମ୍ପରା ନୁହେଁ।
ତ second point ମୋର ମ୍ୟାଡାମ ଲେଖାଶ୍ରୀ। ମ୍ୟାଡାମ ଲେଖାଶ୍ରୀ, ମୋର second point।
କାହାକୁ ପାଦ ଛୁଇଁ ଆମେ ଯଦି ମୁଣ୍ଡିଆ ମାରିଲେ, ତାଙ୍କଠୁ ଆଶୀର୍ବାଦ ନେଲେ, ଏଇଟା ଆମକୁ ପଛୁଆ ନିଏନି, ଆମକୁ ଆଗୁଆ ନବ।
ମ୍ୟାଡାମ ଲେଖାଶ୍ରୀ। ମ୍ୟାଡାମ ଲେଖାଶ୍ରୀ, ମୋର ସେକେଣ୍ଡ ପଏଣ୍ଟ, ଗୋଟେ ଅନଇକ୍ୱାଲ ସୋସାଇଟିରେ ଯେତେବେଳେ ଗୋଟେ ଉଚ୍ଚ ନୀଚ ଭାବ ଅଛି, ଆପଣ ବଡ଼ ମୁଁ ଛୋଟ, ଆପଣ ମନ୍ତ୍ରୀ ମୁଁ ହେଉଛି ପ୍ରଜା, ଏଭଳି ଏକ ଭାବ ଅଛି, ସବର୍ଡିନେଟ୍ ଆଉ ସୁପରିୟର ରିଲେସନସିପ୍ ଅଛି, ସେତିକି ବେଳେ ଜଣେ ଯଦି ପୂଜା କରେ, ଜଣେ ଯଦି ଜଣଙ୍କର ଗୋଡ଼କୁ ଧୁଏ, ସେତେବେଳେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖାଯିବ କି ନାହିଁ? କେବଳ ଅତିଥି ସତ୍କାର ବୋଲି ଦେଖାଯିବ ନାହିଁ? ଯଦି ଜୁଏଲ ଓରାମଙ୍କର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଡ଼କୁ ସେଇଭଳି ଭୁବନେଶ୍ୱରର ଜଣେ ଆଇଏଏସ୍ ଅଫିସର ବା ଦିଲ୍ଲୀର ଜଣେ ଆଇଏଏସ୍ ଅଫିସରଙ୍କର ପୁଅ କି ଝିଅ ଧୋଉଥାନ୍ତେ, ଆମେ କହୁଥାନ୍ତୁ ଗୋଟେ ଇକ୍ୱାଲ ସୋସାଇଟିରେ ଆମେ ଅଛୁ ବୋଲି। ଆଦିବାସୀ ସୋସାଇଟିରେ ଯେତେବେଳେ ସବର୍ଡିନେଟ୍ ଆଉ ସୁପରିୟର ରିଲେସନସିପଟା ବହୁତ ଜୋରେ ଅଛି, ସେତେବେଳେ ଆମେ ଭାବିବୁ କି ନାହିଁ ଏଠି ଅନଇକ୍ୱାଲିଟି ଯୋଗୁଁ, ଗୋଟେ ରିଗ୍ରେସିଭ ସୋସାଇଟିର ଟେଣ୍ଡେନ୍ସି ଯୋଗୁଁ ଏଭଳି ଘଟଣା ଘଟୁଛି?
ନାଇଁ, ଦେଖନ୍ତୁ, ଏଇ ସବୁ ଜିନିଷକୁ ଆମେ ଜେନେରାଲାଇଜ କେବେ ବି କରିପାରିବାନି। ୟାକୁ କେସ୍ ବାଇ କେସ୍ ହିଁ ଅନୁଧ୍ୟାନ କରିହବ। ଏଇ କେସ୍ରେ ତ ମୁଁ କହିବି ଏଇଟା ଗୋଟେ ପିଓରଲି ପରମ୍ପରାର କଥା। ତାଙ୍କର ସମ୍ପ୍ରଦାୟରେ ଏଇ ଜିନିଷଟି ଅଛି ଏବଂ ସେମାନେ କଲେ। କିନ୍ତୁ ଆପଣ କହିବେ ଯେ କୋଉଠି ଯୋଉଠି ଗୋଟେ ପ୍ରଭାବଶାଳୀ ଲୋକଟେ ଆସୁଛି, ତାକୁ ଡରିକିରି କିଏ କ'ଣ କୋଉ ଯେକୌଣସି କାମ କିଏ ଡରିକି କରୁଛି ବା ଅଣ୍ଡର ପ୍ରେସର ଆସିକି କରୁଛି, ସେଇଟା ଡେଫିନେଟଲି
ଓକେ, ଲାଷ୍ଟ କମେଣ୍ଟ ସହିତ ଅମିୟ ପାଣ୍ଡବ।
ବୋଲି ମୁଁ କହିବି।
ଆଜ୍ଞା।
ହଁ, ତ କଣ ଏ ପରମ୍ପରାର ଉର୍ଦ୍ଧ୍ୱ କିଭଳି ଯାଇ ହେବ?
ଦେଖନ୍ତୁ, ଦେଖନ୍ତୁ, ଆଦିବାସୀମାନେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ମଦ୍ୟପାନ କରନ୍ତି। ଏଟାକୁ ମଧ୍ୟ ତାଙ୍କୁ କୁହାଯାଏ କଲଚର ଅଂଶ ବିଶେଷ। ମନ୍ତ୍ରୀ ମଧ୍ୟ ଯଦି ତାଙ୍କ ମଦ୍ୟପାନ କରିକି ତାଙ୍କ ସାଙ୍ଗରେ ନାଚିବେ ଏବଂ ସେ କହିବେ ଯେ ନାଇଁ, ଏଇଟା ଗୋଟେ ପାର୍ଟ ଅଫ୍ କଲଚର, ଏବଂ ସବୁଦିନ ଆଦିବାସୀମାନେ ପରର ପଦ ପ୍ରକ୍ଷାଳନ କରୁଥାନ୍ତୁ, ସବୁଦିନ ଆଦିବାସୀମାନେ ଉଲଗ୍ନ ହେଇକିନା ଗୋଟେ ଭୋଗ୍ୟ ବସ୍ତୁ ହେଇକି ଥାଆନ୍ତୁ, ସବୁଦିନ ଆଦିବାସୀମାନେ ଏଇଭଳିଆ କଲଚର ବା ଯୋଉକୁ କଲଚର କହୁଛି, ସେଟା କେମିତି ଭଲଚର ଭଳିଆ ଲୋକ ତାଙ୍କୁ ନିମ୍ନଗାମୀ କରୁଛି ଏବଂ ଆମେ ସାମନ୍ତବାଦରେ ଯେଉଁମାନେ ପଦପଦବୀରେ ଅଛୁ, ଆମର ଚାଟୁକାରିତା ପାଇଁ, ଆମର ତୋଷାମତି ପାଇଁ ଆମେ ଏମାନଙ୍କୁ ବ୍ୟବହାର କରୁଛୁ। ଏଭଳି ଏକ ବିଷାକ୍ତ, ମଧ୍ୟଯୁଗୀୟ, ବର୍ବର, କୁତ୍ସିତ, ଅତ୍ୟନ୍ତ ଅସଭ୍ୟ ପରମ୍ପରାର ଯବନିକା ପତନ, ଧ୍ୱଂସ, କବର ହେବା କଥା।
Want to respond to that.
ଏ ଦିଗରେ ଯଦି ସେ ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଆଦିବାସୀ ସମାଜ କହିଥାନ୍ତେ ଯେ ପ୍ରକୃତରେ ଆମର ଅସ୍ମିତା, ଆମର ଭାଇଟେ ପଦବୀରେ ଅଛି, ଯେ ଗୋଟେ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ନେଲା। ଯେ ଆହୁରି ରସାତଳଗାମୀ କରିଦେବାକୁ ଯିଏ ଚାହୁଁଛି, ତାର ଫାଇଦା ନେବାକୁ ଯାଉଛି, ସେ ଘୋର ନିନ୍ଦନୀୟ ଏବଂ ତାକୁ ଆମେ ଭର୍ତ୍ସନା କରୁଛୁ, ଭର୍ତ୍ସନା କରୁଛୁ।
ମୁଁ ୟା ବିଷୟରେ ଗୋଟେ କଥା କହିବି। ଆଦିବାସୀ ମାନଙ୍କ ଉପରେ ଏଇଟା ପ୍ରଥମ ବକ୍ତବ୍ୟ ନୁହଁ। ଆଦିବାସୀ ମାନଙ୍କ ଉପରେ ଶହ ଶହ ବର୍ଷ ହବ ରିସର୍ଚ୍ଚ ହେଇ ଆସିଛି। ଏବେ ଯାକେ ବି it is undecided, let me tell you on camera, ଏବେ ଯାକେ ବି ଅନଡିସାଇଡେଡ୍ ଯେ ଆଦିବାସୀ ସମ୍ପ୍ରଦାୟ ଏବଂ ଆମର ଯୋଉ ଇଣ୍ଡିଜେନସ୍ ଟ୍ରାଇବ୍ସ ଅଛନ୍ତି, ଇଣ୍ଡିଜେନସ୍ ଗ୍ରୁପ୍ସ ଅଛନ୍ତି, କେବଳ ଭାରତ ବର୍ଷର ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ସମଗ୍ର ପୃଥିବୀରେ, ତାଙ୍କୁ କେମିତି ଆମେ ପ୍ରିଜର୍ଭ କରିବା, ତାଙ୍କ ପାଖରେ ଯୋଉ ଇଣ୍ଡିଜେନସ୍ ନଲେଜ ଅଛି, ତାଙ୍କ ପାଖରେ ଯୋଉ ଇଣ୍ଡିଜେନସ୍ କଷ୍ଟମ୍ସ ଅଛି, ଟ୍ରାଡିସନ୍ସ ଅଛି, ଫୋକଲୋର ଅଛି, ଯୋଉ ଲୋକ ଗୀତ ଅଛି, ଲୋକ ବୋଲି ଅଛି, ଏଇଗୁଡ଼ା ସବୁ ଆମେ କେମିତି ପ୍ରିଜର୍ଭ କରିବା ସେଇ ବିଷୟରେ ଆଜି ଯାକେ ବି ଚର୍ଚ୍ଚା ଚାଲିଛି।
ଏବଂ ସେମାନେ କନ୍ଦମୂଳ, ସେମାନେ ପୋକ, ସେମାନେ ଚେର, ସେମାନେ ଚେରମୂଳ, ପୋକ, ଉଇ ଡାଁ ମାରିକିରି ସେ ବିନା ଇଏରେ ସେଠି ରହିଥାନ୍ତୁ, ଆଉ ଆମେ ସେଠିକାର ଆମେ ସବୁ ନେତା ବୋଲୁଥାଉ।
No, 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 I must tell you, ସେମାନେ ଜମା ନୁହେଁ। ଆଗରୁ ଗୋଟିଏ ଭ୍ୟୁ ଥିଲା ଯେ ସେମାନଙ୍କୁ ଆମେ ୱେଷ୍ଟର୍ଣ୍ଣାଇଜ କରିଦେବା, ସେମାନଙ୍କୁ ମଡର୍ଣ୍ଣାଇଜ କରିଦେବା, ତାଙ୍କୁ ୱେଷ୍ଟର୍ଣ୍ଣ ଲୁଗା ପିନ୍ଧେଇଦେବା, ତାଙ୍କୁ ୱେଷ୍ଟର୍ଣ୍ଣ ଶିକ୍ଷା ଦେଇଦେବା, ତାହେଲେ ତାଙ୍କର ସ୍ଥିତି ମଧ୍ୟ ଚେଞ୍ଜ ହେଇଯିବ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
କିନ୍ତୁ ସେଟା ଲେଟର ଅନ୍ ପ୍ରୁଭଡ ହେଲା ଯେ ଏଇ ଟ୍ରାଇବ ଗୁଡାକ ନିପାତ ହେଇଗଲେ, ତାଙ୍କ ପାଖରେ ଯୋଉ ଶହ ଶହ ହଜାର ହଜାର ବର୍ଷର ଜ୍ଞାନ ଥିଲା ସେ ମଧ୍ୟ ଲୋପ ପାଇଗଲା। ତେଣୁକରି ୟାକୁ ପ୍ରିଜର୍ଭ କରିବା ନିହାତି ଦରକାର।
ଏ ଜ୍ଞାନର ସଂରକ୍ଷଣ କିଭଳି କରାଯିବ, ମ୍ୟାଡାମ?
ଆଉ ଯଦି ଗୋଟେ ଭଲ ପରମ୍ପରା ଚାଲିଛି, ସେଟା ରହିବା ମଧ୍ୟ ନିହାତି ଦରକାର।
ଏକ ଭିନ୍ନ ଡିବେଟ୍। ଓକେ, ରହିବା ନିହାତି ଜରୁରୀ, କିନ୍ତୁ କୋଉ କଷ୍ଟମ ରହିବା ଜରୁରୀ ଏବଂ କାହାକୁ
ହଁ, ତାର ତର୍ଜମା କରିବା କଥା,
ଖରାପ ହେଲେ
କରାଯିବା ଜରୁରୀ ସେ
ତାର
ଖରାପ ଯଦି ତାହା
ସମ୍ପର୍କରେ ଚର୍ଚ୍ଚା ଦେବା ଦରକାର।
ତର୍ଜମା କରିବା କଥା, କୋଉ
ଯଦି ଖରାପ ତାହା ମଧ୍ୟ ବର୍ଜନୀୟ।
ଓକେ,
ପରମ୍ପରା ରହିବ, କୋଉ
ଯଦି
ବହୁତ ଧନ୍ୟବାଦ।
ପରମ୍ପରା ରହିବନି, ସବୁ ପରମ୍ପରାକୁ ଆମେ ଏକାଠି କରିପାରିବାନି,
ଖରାପ ତାହା ମଧ୍ୟ ନିନ୍ଦନୀୟ, ବର୍ଜନୀୟ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ରବି ଦାସ ଏବଂ ମ୍ୟାଡାମ ଲେଖାଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜିର ବିତର୍କରେ ଭାଗ ନେଇଥିବାରୁ।
ସବୁ ପ୍ରଥା ନିନ୍ଦନୀୟ ବୋଲି।
ସମୟ ଶେଷ ହେଇଛି, ବିତର୍କକୁ ଏଇଠି ରଖୁଛୁ।